21 ନମ୍ବର ହଉଛି I କଣ ଅଛି? A to the power half plus b to the power half into a to the power half minus b to the power half. ଦେଖ, ଏଟା ହଉଛି a plus b into a minus b ଆକାରରେ ଅଛି। ତ ଏଠି a କିଏ? A ହଉଛି a to the power half, b କିଏ? B to the power half. Okay, ତ a plus b into a minus b। ତ ଆମେ ସୂତ୍ର ଜାଣିଛୁ a plus b into a minus b ର କଣ? A square, a square ମାନେ a to the power 1 by 2 ର square minus b to the power 1 by 2 ର whole square। ତ ଦେଖ, ଘାତର ଘାତ ଯଦି ଥାଏ ତାହେଲେ ଦିଟା କଣ ହେଇଯିବେ? ଗୁଣିଯିବେ। A to the power ଏ ଯୋଉ ହାଫ ଉପରେ 2 ଅଛି ନା, ହାଫ ଉପରେ 2 ଅଛି, ହାଫ ଆଉ 2 ଗୁଣିଯିବେ, ବୁଝିହେଲା ନା ନାଇଁ? Minus b to the power ଯୋଉ ହାଫ ଉପରେ 2 ଅଛି, ହାଫ ଇନଟୁ 2 ଅଛି, ଏଇ 2 2 କଣ ହେଇଯିବେ? 2 2 ହଉଛି କଟିଯିବେ। 2 2 ହଉଛି କଟିଗଲେ, ଏଠି 2 2 ମଧ୍ୟ କଟିଗଲେ। ତାହେଲେ ଏଠି ଯୋଉ a ଉପରେ ରହିଲା କେତେ ଘାତ? A ଆଧାରର ଘାତ କିଏ? 1, ଏବଂ b ଆଧାରର ଘାତ ହଉଛି 1। ତେଣୁ 1 ସେମିତି ଲେଖାଯାଏନି, ତେଣୁ a minus b। Okay, a minus b, answer ହଉଛି a minus b। ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଇଛି 1 minus a to the power 1 by 4, 1 minus a to the power 1 by 4 into 1 plus a to the power 1 by 4 into 1 plus a to the power half। ତ ଏଇଟା ହଉଛି କ୍ୱେଶ୍ଚନ ଦେଇଛି। ତ ଆମେ ଏବେ କଣ କରିବା ଦେଖ, ଏଇଟା a minus b into a plus b ସମାନ ଅଛି ନା ନାହିଁ? A b ଏଇନା a b ସମାନ ଅଛି ତ ଏଇଟା ଅଲଗା ଦେଇଛି। ଦେଖ, ବର୍ତ୍ତମାନ ଆମେ କଣ କରିବା? ପ୍ରଥମରୁ ଏଇ ଯୋଉ a minus b into a plus b ଅଛି, ତାକୁ ଆମେ 1 ର square minus a to the power 1 by 4 ର ହୋଲ ସ୍କୋୟାର ଲେଖିଦେଲେ ଏବଂ 1 plus a to the power half ଟା ତାର ଅଲଗା ଅଛି, ଅଲଗା ରଖିଦେଲେ। ଏବେ ଦେଖ, 1 ର ସ୍କୋୟାର ହଉଛି ପିଲାମାନେ କେତେ? 1 ର ସ୍କୋୟାର ହଉଛି 1, ଆମେ ଜାଣିଛୁ, ଏବଂ ଏଇ ଯୋଉ minus a to the power 1 by 4 ର ହୋଲ ସ୍କୋୟାର ଅଛି, ଏଇ ଦିଟା କଣ ହେଇଯିବେ? ଗୁଣିଯିବେ, ବୁଝିହେଲା? ଆମେ ଜାଣିଛୁ ଯେ a to the power m whole to the power n ଯଦି ଥାଏ ତାହେଲେ କଣ ହବ? ଏଇ ଯୋଉ m m ଟା କଣ ହେଇଯାଏ? ଗୁଣିଯାଏ ନା? ତାହେଲେ is equal to a to the power m into n କେତେ? M n। ତ ଠିକ ସେମିତି ଦେଖ, 1 by 4 ଆଉ 2 ଟା ଗୁଣିଯିବେ, 1 by 4 into 2, ଏଇଟା ରହିଲା ଗୋଟେ, ଏବଂ 1 plus a to the power half ରହିଲା ଗୋଟେ। ତାପରେ ଦେଖ, is equal to 1 minus, ଏଠି ଦେଖ କଟିଯିବ, 2 ଦୁନେ 2 ଦୁନେ କେତେ? 4। ତାହେଲେ 1 minus a to the power 1 by 2 into 1 plus a to the power 1 by 2 is equal to, ଏବେ ଦେଖ ଏଇଟା ହେଇଗଲା a minus b। ଏଠି a କିଏ? 1, a ହଉଛି 1, b କିଏ? A to the power half। ଆମକୁ ଦେଖା ଯାଉଥିବ ଗୋଟେ କିନ୍ତୁ କହିବା ଗୋଟେ, ବୁଝି ହଉଛି ତ? ଦେଖ, ଏଇଟା 1 ହଉଛି କଣ? A, ଏଟା ହଉଛି b। ଆମେ ଦେଖ ଭାବୁଥିବା ଯେ ଏଇଟା ହଉଛି a ବୋଲି, କିନ୍ତୁ ଏଟା ଅଛି କେତେ? 1। ଏଟା ଭାବୁଥିବା b ବୋଲି, କିନ୍ତୁ ଅଛି କେତେ? A to the power half। ତ a minus b into a plus b ସମାନ 1 ର square minus a to the power half ର ସ୍କୋୟାର। ତ is equal to 1 ର ସ୍କୋୟାର କେତେ? 1 minus a to the power ଯୋଉ ହାଫ ଆଉ 2 ଟା କଣ ହେଇଯିବେ? ଗୁଣିଯିବେ, 2 2 କଟିଗଲା। ତାହେଲେ 1 minus a, 1 minus a, ବୁଝିହେଲା କି ନାହିଁ? ତ ଦେଖ, କ୍ୱେଶ୍ଚନ ଦେଇଛି 1 plus a to the power half into 1 plus a to the power 1 by 4 into 1 plus a to the power 1 by 8 into 1 plus a to the power 1 by 16 into 1 plus a to the power 1 by 32 into 1 minus a to the power 1 by 32। ତ ଦେଖ, ଏଗୁଡ଼ା ସବୁ ଅଲଗା ଅଲଗା ଅଛି, ଏଗୁଡ଼ା ସବୁ ଅଲଗା ଅଲଗା ଅଛି। ଦେଖ, ଏଇଟା ହଉଛି ଦେଖ 1 a to the power 1 by 32, 1 a to the power 1 by 30, ଇଏ ସମାନ ଅଛି, କିନ୍ତୁ ଏଠି ପ୍ଲସ୍ ଅଛି, ଏଠି କଣ ଅଛି? ମାଇନସ୍। ତାହେଲେ ଏଇ ଯୋଉ ଦିଟା କଣ କରିବେ? ଗୋଟେ ସୂତ୍ରରେ ପଡିବେ ନା ନାଇଁ? କୋଉ ସୂତ୍ରରେ ପଡିବେ? A plus b into a minus b। ତ ଆମେ ଏପଟୁ କରିକି ଏବେ ଆସିବା, ହେଲା? ତ ଏଇଟା ଯାହା ଅଛି ସେୟା ଲେଖିଦବା, 1 plus a to the power 1 by 2, 1 plus a to the power 1 by 4, 1 plus a to the power 1 by 8, 1 plus a to the power 1 by 16। କିନ୍ତୁ ଏଇଠୁ କଣ ହବ ଦେଖ, a plus b into a minus b, a plus b into a minus b। ତ ଏବେ କଣ କରିବା? A କିଏ? 1, 1 ର ସ୍କୋୟାର ମାଇନସ ଏ ଯୋଉ a to the power 1 by 32 ଅଛି, ତାହେଲେ ଏଇ ଯୋଉ a to the power 1 by 32 ର କଣ କରିବା? ହୋଲ ସ୍କୋୟାର କରିବା, ହେଲା? ତାହେଲେ ଏବେ କଣ କରିବା? A to the power 1 by 32 ର ହୋଲ ସ୍କୋୟାର କରିବା। Is equal to 1 plus a to the power 1 by 2 into 1 plus a to the power 1 by 4 into 1 plus a to the power 1 by 8 into 1 plus a to the power 1 by କେତେ? 16 into, ଦେଖ ଏଠି 1 ର ସ୍କୋୟାର କେତେ? 1 ର ସ୍କୋୟାର ହଉଛି 1, ମାଇନସ ଏଠି ଯୋଉ 2 ଏଠି 32 ଅଛି, ଏଠି କାଟି ହବ କି ନାହିଁ? 16 ଦୁନେ କେତେ? ତାହେଲେ ଏଠି ରହିଲା 16। ତାହେଲେ 1, ଏ ଯୋଉ 1 minus a to the power କେତେ ହେଲା? 1 by 16। ବୁଝିଲା କି ନାହିଁ? ତ ବର୍ତ୍ତମାନ ହଉଛି ଏ ଦିଟାକୁ କଣ କରିବା? ସମାଧାନ କରିବା। ବର୍ତ୍ତମାନ ଇଏ ଦିଟା ସମାନ ହେଇଗଲେ, ତାହେଲେ 1 plus a to the power 1 by 2 into 1 plus a to the power 1 by 4 into 1 plus a to the power 1 by 8। ଦେଖ, ଏଇଟା ବର୍ତ୍ତମାନ ହେଇଯିବ 1 ର square minus a to the power 1 by 16 ର ସ୍କୋୟାର, ହେଲା? ତ ଦେଖ ଏବେ is equal to 1 plus a to the power 1 by 2, 1 plus a to the power 1 by 4 into 1 plus a to the power 1 by 8। ଏଇ ଯୋଉ 1 ର ସ୍କୋୟାର କେତେ ଅଛି? 1। ଯୋଉ a to the power 1 by 16 ର ସ୍କୋୟାର ଏଠି କଟିଯିବ, 2 ଅଷ୍ଟା କେତେ? 2 ଅଷ୍ଟା 16। ତାହେଲେ a to the power 1 by କେତେ ହେଲା? 8 ରହିଲା। ବୁଝି ହଉଛି କି? ବୁଝି ହଉଛି ତ? ସେପଟୁ କରିକି କେମିତି ଆସୁଛୁ, ଆସ୍ତେ ଆସ୍ତେ କମି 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 ଆସୁଛି, ଦେଖୁଛୁ ତ? Is equal to 1 plus a to the power 1 by 2 into 1 plus a to the power 1 by 4। ବର୍ତ୍ତମାନ ସମାଧାନ କରିବା କାହାକୁ? ଏଇଟା, ଏଇ ଦିଟାକୁ ସମାଧାନ କରିବା। କରିହବ ନା ନାହିଁ? ଦେଖ, a plus b into a minus b, ତ ସୂତ୍ର ହଉଛି କଣ? A square minus a to the power 1 by 8 ର whole square is equal to 1 plus a to the power half into 1 plus a to the power 1 by 4 into 1, 1 square 1 minus ଏଠି କଟିଯିବ, 2 ଚଉ କେତେ? 8। ପ୍ରଥମେ 16, ପ୍ରଥମେ 32 ଥିଲା, 32 କଟିକି 16 ହେଲା, 16 କଟିକି 8 ହେଲା, 8 କଟିକି 4 ହେଲା। ତାହେଲେ 1 minus a to the power 1 by କେତେ? 4 ହେଲା। ତ ବର୍ତ୍ତମାନ ସମାଧାନ କରିବା ହଉଛି ଏଇ ଦିଟାକୁ। ଓକେ, ତ is equal to 1 plus a to the power 1 by 2 into ଏଇଟା ଦେଖ ହେଇଯିବ 1 ର square minus a to the power 1 by 4 ର କଣ ହେଇଯିବ? ହୋଲ ସ୍କୋୟାର। ଏଠି କିଏ କାଟିବ? 4 କାଟିବ। 2 ଦୁନେ କେତେ ହେଇଯିବ? 2 ଦୁନେ 4 ହେଇଯିବ, 2 ଦୁନେ 4 ହେଇଯିବ। ତାହେଲେ ହେଇଯିବ 1 ପ୍ଲସ୍ ହାଫ, ଏଠି ଲେଖି ଦଉଛି 1 plus a to the power 1 by 2 into 1 minus a to the power 1 by 2 ହେଲା। ଏଠି 2 ଦୁନେ 4 କଟିଗଲା, 1 minus a to the power କେତେ ରହିଲା? 1 by 2। ଦେଖ ଏବେ 1 plus a to the power half into 1 minus a to the power half। ତ ଏଠି a କିଏ? 1। B କିଏ? A to the power half। ତ ଏବେ କଣ କରିବା ଆମେ? A square, a square ମାନେ କାହାର square? 1 square minus a to the power 1 by 2 ର ହୋଲ ସ୍କୋୟାର। ଦେଖ, 1 ର ସ୍କୋୟାର କେତେ ହବ? 1। ଏଠି 2 2 କଣ ହେଇଯିବ? କଟିଯିବ। ତାହେଲେ କେତେ ରହିବ? 1 ମାଇନସ୍ a, 1 minus କଣ? A। ଏଇଟା ହେଲା ଆନ୍ସର, ଫାଇନାଲ ଆନ୍ସର ହଉଛି ଏଇଟା। ବୁଝିହେଲା କି ନାହିଁ? ତ ପ୍ରଥମେ ବୁଝି ହଉଛି ତ? ତ ପ୍ରଥମେ ହଉଛି ଏତେ ବଡ କୋଶ୍ଚିନ୍ ଟା ଥିଲା, ଦେଖିକି ପୁରା ମୁଣ୍ଡ ଘୁରେଇଯିବ ଯେ ଏତେ ବଡ କୋଶ୍ଚିନ୍ ଟା କଣ କରିବା। କିନ୍ତୁ କିଛି ନାହିଁ କୋଶ୍ଚିନ୍ ର, ଏପଟୁ କଟି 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 ଯିବ ପୁରା ଲାଷ୍ଟକୁ। କେମିତି ଏତେ ବଡ କୋଶ୍ଚିନ୍ ଟା ଥିଲା, ଆସ୍ତେ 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 କମି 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 ଏମିତି ଚାଲି ଆସିବ, ହେଲା? ଗୋଟେ ତ୍ରିଭୁଜ ଭଳିଆ ହେଇଯିବ। 1 plus a to the power half, 1 plus a to ସବୁ ଥିଲା। ତାପରେ ଆମେ କଣ କଲୁ?
କଲୁ। ଏ ଦୁଇଟାକୁ ସମାଧାନ କଲା ପରେ ଆକୁ ସୂତ୍ର ପକେଇଲୁ a square minus b square ରେ। ଇଏ କଟିଗଲା, ହଉଛି 32 କଟିଲା, 16 ହେଲା। 16 କୁ ପୁଣି a plus b into a minus b ସୂତ୍ର ପକେଇଲୁ। ପୁଣି 1 ର ସ୍କୋୟାର ମାଇନସ୍ 1 ବାଇ 16 ର ସ୍କୋୟାର ହେଲା। ୟାକୁ ସମାଧାନ କଲୁ, ହେଲା। ଏଟାକୁ ପ୍ରଥମରୁ ଆଉଥରେ ଭଲସେ ଦେଖିଦବ, ଦେଲେ ଆରାମସେ ହେଇଯିବ। ଦେଖ, ଏଟା ଥିଲା root cube x plus root cube y into root cube x square minus root cube xy plus root cube y square। ଏଟା କଣ କଲେ ଦେଖ, root cube x ଅଛି। Root cube x ର ମୂଲ୍ୟ ହଉଛି x to the power 1 by 3 ହେଲା। X ଉପରେ କିଛି ନାହିଁ ମାନେ କଣ ଅଛି? 1। ତେଣୁ 1, ଏ ଯୋଉ root cube, root ପାଖରେ ଯିଏ ଥିବ ସିଏ ରହିବ ତଳେ। X to the power 1 by 3, 1 by 3 ହେଲା। ମୁଁ ପଢେଇଛି, root x to the power ଯଦି m, ଏଠି n ଥାଏ, ତାହେଲେ x to the power m by କେତେ? N, m by n। ତେଣୁ 1 by 3 root cube y। Root cube y ମାନେ y ଉପରେ କିଛି ନାହିଁ ମାନେ 1 ଅଛି, 1 by 3। ଏଠି ଯିଏ ଥିବ, ଏଇ ରୁଟ ପାଖରେ ଯିଏ ଥିବ ସିଏ ତଳେ ରହିବ, ହେଲା। ଠିକ ସେମିତି ଏଠି x to the power, ଏଠି 2 ଥିଲା ନା, 2 ରହିବ ଉପରେ, 3 ରହିବ ତଳେ। ଏଇ ଯୋଉ root cube xy ଟା, ତେଣୁ xy ଉପରେ କେତେ? 1 by 3। Xy ଉପରେ 1 by 3। ଏଠି root cube y square ଟା y to the power 2 by 3। ତାହେଲେ x to the power 1 by 3 plus y to the power 1 by 3, ଯାହା ଲେଖା ଥିଲା ସେୟା ଲେଖା ହେଲା ତଳ ଲାଇନ ରେ। ଏ ଯୋଉ x to the power 2 by 3 ଥିଲା, 2 by 3 କୁ 1 by 3 ର ହୋଲ ସ୍କୋୟାର କରି ଦିଆଗଲା। 2 by 3 କୁ 1 by 3 ର ହୋଲ ସ୍କୋୟାର ଏଇଥିପାଇଁ କରାଗଲା, କାହିଁକି ନା ଏଠି ଅଛି ଆମର x to the power 1 by 3। ଠିକ ସେମିତି ଏଇ ଯୋଉ xy ର whole to the power 1 by 3 ଅଛି, ଏଇ ଯୋଉ 1 by 3 ଟା x ଉପରେ ବି 1 by 3, y ଉପରେ ବି 1 by 3 ହେଲା। ବୋଥ x ଏବଂ y ଉପରେ କଣ ଅଛି? 1 by 3 ଅଛି, ଲେଖିବା ହେଇଛି ସେଇ ପାଇଁ। ତାପରେ y to the power 2 by 3 କୁ y to the power 1 by 3 ର ହୋଲ ସ୍କୋୟାର। ତ ଏବେ ଦେଖ, ତ ସୂତ୍ର ଅଛି a plus b into a square minus ab plus b square। A plus b into a square minus ab plus b square। ଲେଖି ଦଉଛି ସୂତ୍ରଟା, a plus b into a square minus ab plus b square। ଏଟା ହଉଛି କାହାର ସୂତ୍ର? A cube plus b cube। ତ a cube ମାନେ ଏଠି a କି x to the power 1 by 3, x to the power 1 by 3 ର cube plus y to the power 1 by 3 ର cube। ଏଠି 3 3 କଣ ହେଇଗଲା? କଟିଗଲା। ଏଠି ମଧ୍ୟ 3 3 କଟିଗଲା। ତ ରହିଲା x plus y, x plus y ହେଲା। ନେକ୍ସଟ କ୍ୱେଶ୍ଚନ ଦେଇ ଦେଖ, x to the power minus 1 plus x to the power minus half into y to the power minus half plus y to the power minus 1 into x to the power minus 1 minus x to the power minus half into y to the power minus half plus y to the power minus 1। ଏଇଟା କେମିତି ସମାଧାନ କରିବ? ଏଇଟା ହଉଛି very very important, very very important ଯାହାକି ତୁମ ପାଇଁ। ତ ସେ ବି ସୂତ୍ର ଦେଇ ଦେଇଛି। ସେ ସୂତ୍ର କଣ ଦେଇଛି ଯେ a square plus ab plus b square into a square minus ab plus b square ହେଲା। ଯଦି ଏଇ ସୂତ୍ରଟା ଥାଏ, a square plus ab plus b square into a square minus ab plus b square, ଯଦି ଏଇମିତି ଫର୍ମରେ ଥାଏ, ତାର ସୂତ୍ର ହଉଛି a to the power 4 plus a square b square plus b to the power 4। ଏଇଟା ହେଲା। ତ ଦେଖ ପିଲାମାନେ, ଏଇଟା ହଉଛି କେତେ ଦେଇଛି? X to the power minus 1 plus x to the power minus half। ଏଇ ଯୋଉ x to the power minus 1 ଦେଇଛି, ତାକୁ ଆମେ ଅନ୍ୟ ପଟେ ଗୋଟେ ଲେଖିପାରିବା, ଏଇ ଯୋଉ x to the power minus 1 by 2 ର ହୋଲ ସ୍କୋୟାର। ବୁଝିଗଲା କି ନାହିଁ? X to the power ଖାଲି minus 1 ଦେଇଥିଲା, x to the power ଖାଲି minus 1 ଦେଇଥିଲା, ତ ଖାଲି minus 1 ନ ଲେଖିକି ଆମେ minus 1 by 2 ର ହୋଲ ସ୍କୋୟାର। ତାହେଲେ 2 2 କଣ ହେଇଯିବ? କଟିଯିବ। ଦେଖ, ମୁଁ କଣ କରିଛି, ଗୋଟେ 2 ଏଠି ହରଣ କରିଛି, ଗୋଟେ 2 ଉପରେ ଗୁଣିଛି, ଆଉ କିଛି କରିନାହିଁ। ଦେଖିପାରୁଛ କି ନାହିଁ? ଗୋଟେ 2 ଏଠି ହରଣ କରିଛି, ଗୋଟେ 2 ଏଠି ଉପରେ ଗୋଟେ ଗୁଣିଛି। ଦେନ ଆବଶ୍ୟକ ପଡ଼ିଲେ ଗୋଟେ ଦିଟା କଟିଗଲେ ବି ସେଇ x to the power minus 1 ରହିବ। ପ୍ଲସ୍ ଏଇଟା ଯାହା ଅଛି ସେୟା ରହିବ, x to the power minus half into y to the power minus half। ଏଠି x to the power minus 1 by 2 କରିବାର କାରଣ ହଉଛି, ଦେଖ, ଏଠି ଅଛି x to the power minus 1 by 2 ନା, ତ ସେଇ ପାଇଁ ଆମେ ୟାକୁ x to the power minus 1 by 2 ଏଠି କଲୁ। ପ୍ଲସ୍ ଏଇଟା ଠିକ ଯେମିତି କଲା, ଏଇଟା ବି ଠିକ ସେମିତି କରିବା, y to the power minus 1 by 2 ର ହୋଲ ସ୍କୋୟାର। ଏଇଟା ଗୋଟେ ସାଇଡ ରଖିଦିଅ। ତାହେଲେ ଏଟା ଦେଖ, ଏଇଟା ଯାହା କଲ ଏପଟଟା ମଧ୍ୟ ସେୟା କରିବ। ଏଠି x to the power minus 1 ଅଛି, ତ ଏଠି କଣ କରିବ? ଏଠି x to the power minus 1 by 2 ର ହୋଲ ସ୍କୋୟାର ମାଇନସ୍ ଯାହା ଅଛି ସେୟା ଲେଖିଦିଅ। ପ୍ଲସ୍ ଏ ଯୋଉ y to the power minus 1 ଅଛି, ତ ଆମେ ଲେଖିପାରିବା ନା y to the power minus 1 by 2 ର ହୋଲ ସ୍କୋୟାର।
ବୁଝିଲା କି ନାହିଁ? ଦେଖ, x to the power minus 1 ଥିଲା, ତାକୁ ଆମେ minus 1 by 2 ର ସ୍କୋୟାର କଲେ। ଖାଲି ତମ କାମ ହଉଛି ଏତିକି, x to the power minus 1 ଥିଲା, x to the power minus 1 by 2 ର ଖାଲି ସ୍କୋୟାର କଲେ। ଠିକ ସେମିତି y to the power minus 1 ଥିଲା, y to the power minus 1 by 2 ର ସ୍କୋୟାର। ଖାଲି ଏତିକି, ମାଇନସ୍ 1 ବଦଳରେ ମାଇନସ୍ ହାଫ ର ସ୍କୋୟାର, ଏତିକି ବୁଝିପାରିବ ନା ତମେ? ମାଇନସ୍ 1 ପାଇଁ ମାଇନସ୍ ହାଫ ର ସ୍କୋୟାର, ଏତିକି ଆମେ ଖାଲି କରିଛେ, ଆଉ କିଛି କରିନେ। ଆଉ ଯାହା ଥିଲା ସେୟା ଲେଖିଛେ। ଏତିକି ବୁଝିବା ଦରକାର ଯେ କାହିଁକି ମାଇନସ୍ 1 ବଦଳରେ ମାଇନସ୍ ହାଫ କରାଗଲା ନା ଏଗୁଡ଼ା ସବୁ ଅଛି ହେଇ ଏ ବି ଆମେ ଗୋଟେ ସୂତ୍ରକୁ ଆଣିବା ପାଇଁ ତାକୁ ଆମେ କଲୁ, ଫର୍ମୁଲାକୁ ଆଣିବା ପାଇଁ ଆମେ ସେଇଟା କଲୁ। ଚલો, a square plus ab plus b square into a square minus ab plus b square। A square plus ab, ଦେଖ, ଏଇଟା ହଉଛି a ର ସ୍କୋୟାର ପ୍ଲସ୍ ଏଇଟା a, ଏଇଟା b, ଏଇଟା b ର ସ୍କୋୟାର, ଏଇଟା a, ଏଇଟା a, ଏଇଟା b, ଏଇଟା ହଉଛି b। ତାହେଲେ a square plus ab plus b square into a square minus ab plus b square। ସୂତ୍ର ହଉଛି a to the power 4 plus a square b square plus b to the power 4। ଏ ସୂତ୍ର ନା? ଦେଖ, a to the power 4 ମାନେ x to the power minus 1 by 2 to the power 4 plus a square ମାନେ ଏଠି a କିଏ? X to the power minus 1 by 2, x to the power minus 1 by 2 ର square into b square, b square ମାନେ y to the power minus 1 by 2 ର whole square plus y to the power minus 1 by 2 to the power କେତେ? 4। ବୁଝିଲା କି ନାହିଁ? ତାହେଲେ a to the power 4 plus a square into b square plus b to the power 4। ଦେଖ, ଏବେ ଏଠି ଦୁଇ ଦୁନେ କେତେ? ଚାରି। ଏଠି ଦୁଇ ଦୁଇ କଣ ହେଇଗଲା? ଏଠି ଦୁଇ ଦୁଇ କଣ ହେଇଗଲା? କଟିଗଲା। ଏଠି ଦୁଇ ଦୁନେ କେତେ? ଚାରି। ଏ ବି ଜାଣିଗଲେ ସୂତ୍ର ପକେଇ ଖାଲି କରିବ। ଦେଖ, x to the power 2 k minus 2 plus x to the power minus 2 2 କଟିଯାଇଛି, minus 1, y to the power minus 1 plus y to the power 2k minus 2, minus କେତେ? 2 ହେଲା। ତାହେଲେ ଆମର ଆନ୍ସର ବାହାରିଲା କେତିକି? X to the power minus 2 plus x to the power minus 1 into y to the power minus 1 plus y to the power minus 2। ଏତିକି ହଉଛି ଆନ୍ସର। ହେଲା? ବୁଝିଗଲା କି ନାହିଁ? ବୁଝିପାରିଲ କି ନାହିଁ? ଖାଲି a ଆଉ b ଧରିବାର ଅଛି ଆମକୁ। A b କଣ?